ଆମେ ଦୀପ ଜାଳିଥିଲୁ, ବିଜେପି ସରକାର ନ୍ୟାୟ ଦେବ। କିନ୍ତୁ ସିଏ ତ ଅନ୍ଧ ଥିଲେ ନା ଧୃତରାଷ୍ଟ୍ର ବିଜେଡ଼ି ସରକାର। କିନ୍ତୁ ଇଏ ତ କାଲ ନୁହନ୍ତି କି କିଛି ନୁହନ୍ତି ନା, ଆଙ୍କୁ ତ ସବୁ ଦେଖାଯାଉଛି, ସବୁ ଶୁଣିପାରୁଛନ୍ତି। ହେଲେ ଆମ ମାଆମାନଙ୍କର ନ୍ୟାୟ ତାଙ୍କୁ କାହିଁକି ଦେଖାଯାଉନି? ବାଜିପୁରା ଗ୍ରାମ ପଞ୍ଚାୟତର ଗୋପାଳପୁରର ଯୋଗେଶ୍ୱର ସାହୁର ମା। 4 ବର୍ଷ ତଳେ ମୋ ଗୋଟେ ଝିଅକୁ ମୋ ପୁଅ ଭଲ ପାଉଥିଲା, ସେଇ ଗ୍ରାମର, କଲେଜ ଯାଉଥିଲେ ସାଥୀ ହେଇକି। 2-3 ବର୍ଷ ତାଙ୍କର ସବୁ ଇଏ ହେଲା ପରେ ତାପରେ ସେ ଡାକି ନେଇକି ତାଙ୍କ ଘର ଲୋକ ମୋ ଘରେ ନିର୍ଯାତନା ଦେଇ ମୋ ପୁଅକୁ ମାରିକି ରେଳ ଷ୍ଟେସନରେ ଫୋପାଡ଼ି ଦେଇଛନ୍ତି, କାଟିକି ବେକ କାଟିକି ଫୋପାଡ଼ି ଦେଇଛନ୍ତି। ଆମେ 4 ବର୍ଷ ହେଇଗଲାଣି ଆଜିକି ଲଢ଼େଇ କରୁଛୁ। ସେ ସରକାର ଥିଲାବେଳେ ନ୍ୟାୟ ମାଗିବାକୁ ଯାଇ ବହୁତ ଅନ୍ୟାୟର ଶିକାର ହେଇଛୁ, ଜେଲ୍ ବି ଯାଇଛୁ, ମାଡ଼ ବି ଖାଇଛୁ। ଘରେ ଆସି ପୋଲିସ ଖୋଜିକି ଦୋକାନରୁ ବି ଉଠାଇ ନେଇଛନ୍ତି ମୋ ସ୍ୱାମୀ ହେରିକାଙ୍କୁ। ଆମେ କୌଣସି ନ୍ୟାୟ ପାଇପାରୁନୁ। ଆମେ ବଡ଼ ଦେଉଳରେ ଯାଇ ମନ୍ଦିରରେ ଦୀପ ଜାଳିଥିଲୁ, ନୂତନ ସରକାର ବିଜେପି ସରକାର ଆସିଲେ ଆମକୁ କିଛି ନ୍ୟାୟ ଦେବେ ବୋଲି ଆମେ ଦୀପ ଜାଳିଥିଲୁ, ବିଜେପି ସରକାର ନ୍ୟାୟ ଦେବ। କିନ୍ତୁ ସିଏ ତ ଅନ୍ଧ ଥିଲେ ନା ଧୃତରାଷ୍ଟ୍ର ବିଜେଡ଼ି ସରକାର। କିନ୍ତୁ ଇଏ ତ କାଲ ନୁହନ୍ତି କି କିଛି ନୁହନ୍ତି ନା, ଆଙ୍କୁ ତ ସବୁ ଦେଖାଯାଉଛି, ସବୁ ଶୁଣିପାରୁଛନ୍ତି। ହେଲେ ଆମ ମାଆମାନଙ୍କର ନ୍ୟାୟ ତାଙ୍କୁ କାହିଁକି ଦେଖାଯାଉନି? ଆମେ ଏତେ ରାଜରାସ୍ତାକୁ ଓହ୍ଲେଇ ଏତେ ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଆମକୁ ନ୍ୟାୟ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? ଆମର ତାଙ୍କ ଉପରେ ଭରସା ଥିଲା, ଆଙ୍କ ଉପରେ ଭରସା। ଯଦି ଏମାନେ ଆମକୁ ନ୍ୟାୟ ନ ଦେଇପାରିବେ, ଆମେ ଯେମିତି ଲଢ଼େଇ କରିଥିଲୁ ପୁନର୍ବାର ପୁଣି ସେମିତି ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରିବୁ।
କଥା ମୋହନ ମାଝୀ ଜାଣିଛନ୍ତି?
ଜଣା ହେଇଛି ତାଙ୍କୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ନ୍ୟାୟ ଦେବେ ବୋଲି। ଆଉ ଯଦି ସେ ଆମକୁ ନ୍ୟାୟ ନ ଦେବେ ଆମ ମାଆମାନଙ୍କୁ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେବୁ।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଜି ମାତୃ ଦିବସ, ଆମ ଛୁଆଙ୍କୁ ହରେଇ ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ମାଆମାନଙ୍କୁ ମୋହନ ମାଝୀ ସରକାରଙ୍କୁ ନ୍ୟାୟ ମାଗିବାକୁ ଆସିଛୁ, ସେମାନେ ନ୍ୟାୟ ଦେଲେ ଆମେ ଖୁସି ହେବୁ ବୋଲି।